ଜୁନାଗଡ଼ ସହର ଫତେନଗର ପଡ଼ାନେ କୃତ୍ରିମ ବନ୍ୟା। ଆସନ୍ ଦେଖମା। ଟିକିଏ ବର୍ଷା ହେଲେ ବନ୍ୟା ସୃଷ୍ଟି ହେଉଛେ। ଡ୍ରେନେଜ୍ ସିଷ୍ଟମ୍ ଫତେନଗର ପଡ଼ାର ପୁରା ବେକାର ହେଇଯାଇଛେ। ଆଜି ଘର ଘରରେ ପାଏନ୍ ପଶୁଛେ। ଲଗାତାର ବର୍ଷା ହଉଛେ, ଯାର୍ ଫଳରେ ଆଜି ଡ୍ରେନ୍ ମାନେ ସବୁ ବିଗିଡ଼ି ଯାଇଛେ, ପାଏନ୍ ପୁରା ଛୁଟୁଛେ। ଦେଖୁନ୍, ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛେ ଜୁନାଗଡ଼ ଫତେନଗର ପଡ଼ାନେ। ଡ୍ରେନ୍ ସୁବିଧା ବିଲକୁଲ ନା, ଏଥିଲାଗି ଦୃଷ୍ଟି ପଡ଼ୁ।
ଆଜ୍ଞା, ମୁଁ ପ୍ରସନ୍ନ କୁମାର ପରିଡ଼ା
ଆର୍ ବିଭିନ୍ନ ପ୍ରକାର ନ୍ୟୁଜ୍ ମଧ୍ୟ ବାହାରିଛେ।
ଏବେ ବର୍ତ୍ତମାନ ଜୁନାଗଡ଼ରେ ଲଗାତାର ଲଗାଣ ବର୍ଷା ଚାଲିଛି।
ଦେଖନ୍ତୁ କେନ୍ତା ଅସୁବିଧା ହେଇଛି।
ଆଜ୍ଞା।
ତ ରାସ୍ତାଘାଟ ଉପରେ କ'ଣ କହିବେ?
ରାସ୍ତାଘାଟ କହିଲେ ତ ସମ୍ପୂର୍ଣ୍ଣ ବିପର୍ଯ୍ୟୟ ଅବସ୍ଥା ଭିତରେ ଜୁନାଗଡ଼ ସହର ଅଛି।
ଘରମାନଙ୍କରେ କିରା ମକଡ଼ା ମାଛ ସମି ଯାଉଛି।
ତାପରେ ଆପଣ ଦେଖିବେ, ବର୍ତ୍ତମାନ ଯେଉଁ ଲଗାଣ ବର୍ଷା ହେଇଛି, ସାଧାରଣ ଜୀବନଯାତ୍ରା ସମ୍ପୂର୍ଣ୍ଣ ବ୍ୟାହତ।
ଦେଖୁନ୍, ରାସ୍ତା ଉପରେ ଆଣ୍ଠେ ଆଣ୍ଠେ ପାଏନ୍।
ତାପରେ ଆପଣ କୁଲି ଭୋଜି କରିବାକୁ ଦୈନିକ ଯେଉଁ ଇଏ ମଜୁରିଆ ମାନେ, ସେମାନେ ବି ଘରୁ ବର୍ତ୍ତମାନ ସୁଦ୍ଧା ବି ନେଇ ବାହାରି ପାରିବାଟା। ଆଉ ରାସ୍ତାଘାଟ ସମ୍ବନ୍ଧରେ ଆପଣ ଯେଉଁଟା କହିଲେ, ସମ୍ପୂର୍ଣ୍ଣ ଅବ୍ୟବସ୍ଥା ଭିତରେ ଅଛି। ରାସ୍ତା ନାହିଁ ଠିକ୍, ପାଣି ନାହିଁ ଠିକ୍। ବର୍ତ୍ତମାନ ପୁରା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ଭିତରେ ସହର ବି ଅଛି। ଏଇ ସାଧାରଣତଃ ଦେଖିଲା ବେଳକୁ ଆଲୋକର ଯେଉଁ ପ୍ରକାର ଅବ୍ୟବସ୍ଥା ଅଛି, ଆହୁରି ବର୍ଷା ସହିତ ରାତିରେ ସମ୍ପୂର୍ଣ୍ଣ ଅନ୍ଧାର ଘର ଭିତରେ ରହିଯାଉଛନ୍ତି ସାଧାରଣ ଜୀବନ, ସାଧାରଣ ଲୋକମାନେ।
ଆପଣ ଯେଉଁ ରାସ୍ତା ଉପରେ ଅଭିଯୋଗ କରୁଛନ୍ତି, ତାପରେ କ'ଣ କହୁଛନ୍ତି?
ରାସ୍ତା ତ ଖାଲି ଇଏ ଗୋଟିଏ ୱାର୍ଡ଼ ନମ୍ବର 6ର ଗୋଟିପଡ଼ା ମୁଖ୍ୟ ପ୍ରସଙ୍ଗ ହେଇକିରି ନାହିଁ।
ଜୁନାଗଡ଼ ଫତେନଗର ପଡ଼ାନେ ଡ୍ରେନ୍ ସିଷ୍ଟମ ବେହାଲ।
ଏମିତି ଗୋଟିପଡ଼ା ହଉ କି ଫତେନଗର ପଡ଼ା ହଉ, ବିଭିନ୍ନ ରାସ୍ତା ଡ୍ରେନ୍ ଯେଉଁ ପ୍ରକାର ଅବସ୍ଥା ଭିତରେ ଅଛି, ସରକାରୀ ସ୍ତରରେ ଆପଣମାନଙ୍କ ଜରିଆରେ କିଛି ଆପଣମାନେ ସେମାନଙ୍କୁ କହିଲେ ହେଲେ କିଛି ପରିମାଣରେ ସ୍ଥିତି ସୁଧୁରି ଯାଆନ୍ତା। ବର୍ତ୍ତମାନ ଲଗାଣ ବର୍ଷା ତ ଚାଲିଛି, ଆପଣମାନଙ୍କ ସହଯୋଗରେ କିଛି ସୁବିଧା ହେଲେ ସାଧାରଣ ଜୀବନଯାତ୍ରା
ଘରମାନଙ୍କରେ ଆଣ୍ଠେ ଆଣ୍ଠେ ପାଣି। କିରା ବୋଲଛେ ମୁଇଁ, ମକଡ଼ା ବୋଲଛେ ମୁଇଁ, ସାପ ବୋଲଛେ ମୁଇଁ, ସବୁ ଘର ଭିତରେ ସମି ଯାଉଛି। ଡ୍ରେନ୍ ସିଷ୍ଟମ ବେହାଲ।
ସାର୍, ବର୍ତ୍ତମାନ ଜୁନାଗଡ଼ ସହରର ଆହୁରି ଗୋଟେ ବହୁତ ବଡ଼ ସମସ୍ୟା ଅଛି, ଇଏ ଡ୍ରେନ୍ର ସମସ୍ୟା, ଯାହାକି ଡ୍ରେନ୍ରେ ଏତେ ପ୍ରବଳ ପାଣି ଜମି ଯାଉଛି, ଡ୍ରେନ୍କୁ ସଫାସୁତୁରା କରି ହେଉନି।
ଦେଖୁନ୍, ଘରମାନଙ୍କରେ ପାଏନ୍ କେନ୍ତା ସମି ଯାଉଛି। ଉପରେ ଆଣ୍ଠେ ଆଣ୍ଠେ ପାଏନ୍।
ସେଥିରେ ଆପଣଙ୍କର ସାଧାରଣ ଲୋକଙ୍କ ଘର ଭିତରେ ବି ବର୍ତ୍ତମାନ ପାଣି ପଶିବା ଆରମ୍ଭ କରିଦେଇଛି। ଇଏ ଡ୍ରେନ୍ କେମିତି ସବୁଦିନ ପାଇଁ ସ୍ଥାୟୀ ଆର ପ୍ରତିକାର କରାଯିବ, ତା ପାଇଁ ଟିକେ ଆପଣଙ୍କ ଜରିଆରେ ସରକାରୀ ସ୍ତରରେ ତାର ବି ଟିକେ ବ୍ୟବସ୍ଥା କରାଯାଉ।
ଜୁନାଗଡ଼ ଫତେନଗର ପଡ଼ାନେ କୃତ୍ରିମ ବନ୍ୟା, ଘରମାନଙ୍କରେ ପାଣି ସମି ଯାଇଛେ। ଦେଖନ୍,